ଦିନକୁ ଦିନ ବଢୁଛି ଟ୍ରାଫିକ୍ ସମସ୍ୟା। ଚିନ୍ତାରେ କାର୍ ଓ ବାଇକ୍ ଆରୋହୀ। ଟ୍ରାଫିକ୍ ପୋଲିସର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ନିଘା ନାହିଁ, ଖାଲି ଫାଇନ୍ କାଟିବାରେ ବ୍ୟସ୍ତ କର୍ମଚାରୀ। ରସୁଲଗଡ଼ରେ ଆଜି ପର୍ଯ୍ୟନ୍ତ ହେଲା ନାହିଁ ଟ୍ରାଫିକ୍ ସିଗ୍ନାଲଟିଏ। ରାଜଧାନୀର ଟ୍ରାଫିକ୍ ସମସ୍ୟା ସୁଧୁରିଲା ନାହିଁ। ବାରମ୍ବାର ପରୀକ୍ଷା ନିରୀକ୍ଷା ହେଉଛି। ନୂଆ ବୈଷୟିକ ଜ୍ଞାନକୌଶଳ ବାବଦକୁ ରାଜକୋଷରୁ ବିପୁଳ ଟଙ୍କା ବି ଖର୍ଚ୍ଚ ହେଉଛି। କିନ୍ତୁ ଏବେ ବି ରାଜଧାନୀବାସୀ ଟ୍ରାଫିକ୍ ଜାମ୍ରେ ଫସି ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଟ୍ରାଫିକ୍ ଭିଡ଼ରେ ବି ଫସୁଛି ଆମ୍ବୁଲାନ୍ସ। ସବୁଦିନ କେଉଁଠି ନା କେଉଁଠି ହେଉଛି ଦୁର୍ଘଟଣା। ଜେବ୍ରା କ୍ରସିଂ ଥାଇ ନଥିଲା ଭଳି ବହୁ ଗାଡ଼ି ଚାଳକ ଏହି ବ୍ୟବସ୍ଥାକୁ ମାନୁନାହାନ୍ତି। ଟ୍ରାଫିକ୍ ପୋଲିସ ତାହା ଦେଖୁଥିଲେ ବି ଆଖି ବୁଜି ଦେଉଛି। ଟାଇମର ଅଚଳ ହୋଇଯାଇଥିବାରୁ ଗାଡ଼ି ଚାଳକମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ସ୍ପାଇକ୍ ବ୍ୟାରିୟର ବ୍ୟବସ୍ଥା ଲାଗୁ ହେଉନଥିବାରୁ ରଙ୍ଗ ରୁଟ୍ ଗାଡ଼ି ଚାଳନା ବନ୍ଦ ହେଉନାହିଁ। ଏମିତିକି ରସୁଲଗଡ଼ ଭଳି ଜନଗହଳିପୂର୍ଣ୍ଣ ଛକରେ ମଧ୍ୟ ଟ୍ରାଫିକ୍ ସିଗ୍ନାଲର ବ୍ୟବସ୍ଥା ହୋଇପାରିଲା ନାହିଁ। ଅନ୍ୟପଟେ ଟ୍ରାଫିକ୍ ପୋଲିସର କର୍ମଚାରୀମାନେ ବିଭିନ୍ନ ସ୍ଥାନରେ ଛିଡ଼ା ହୋଇ କେବଳ ହେଲମେଟ୍ ଚେକିଂ, ନମ୍ବର ପ୍ଲେଟ୍ ଓ ସିଟ୍ ବେଲ୍ଟ ଯାଞ୍ଚ ବାହାନାରେ ଫାଇନ୍ ଆଦାୟରେ ବ୍ୟସ୍ତ। କିଏ ଜାଣେ, ପ୍ରତ୍ୟେକ ଦିନ ନାନାଦି ଅସୁବିଧାର ସମ୍ମୁଖୀନ ହେଉଥିବା ରାଜଧାନୀବାସୀ କେବେ ଏକ ସୂକ୍ଷ୍ମ ଓ ସରଳ ଟ୍ରାଫିକ୍ ବ୍ୟବସ୍ଥାର ସ୍ୱାଦ ଚାଖିବେ? ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।